ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ମୌସୁମୀ ଯୋଡ଼ି ହେଉଛନ୍ତି। ମୌସୁମୀଙ୍କ ସହିତ ଆଲୋଚନା କରିବା। ମୌସୁମୀ, ଆଜି ଗୃହ ଭିତରେ ମିଶନ ଶକ୍ତି ମହିଳାର ତାତି ଦେଖିବାକୁ ମିଳିଥିଲା। ଆପଣ ଧାରଣା ସ୍ଥଳରେ ଅଛନ୍ତି। ମିଶନ ଶକ୍ତି ମହିଳାମାନେ ନିଜର ଦାବି କଣ ରଖୁଛନ୍ତି ସରକାରଙ୍କ ପାଖରେ? ଡର ରହୁଛି କି ମିଶନ ଶକ୍ତି ଭାଙ୍ଗିଯିବ?
ଦେଖନ୍ତୁ, ବିଧାନସଭା ଭିତରେ ମିଶନ ଶକ୍ତି ମହିଳାଙ୍କୁ ନେଇ ଝଡ଼, ବିଧାନସଭା ମୁଲତବୀ ହେଇଗଲା, ପ୍ରଶ୍ନକାଳ ଧୋଇଗଲା। ଆଜି ମିଶନ ଶକ୍ତି ମହିଳାଙ୍କ ପ୍ରସଙ୍ଗ ବିଜେଡି ଉଠେଇଥିଲା ଆଉ ବିଧାନସଭା ବାହାରେ ମିଶନ ଶକ୍ତିର ଏଇ ଭଉଣୀମାନେ ଅହରାତ୍ର ଧାରଣା ଦେଇଛନ୍ତି। ଆଜିକୁ 7 ଦିନ ହେଇଗଲା ସେମାନେ ଧାରଣାରେ ବସିଛନ୍ତି। ମୁଣ୍ଡ ଉପରେ ଟାଣ ଖରା, ତାକୁ ବି ଖାତିର ନାହିଁ, ସେମାନେ ଧାରଣାରେ ବସିଛନ୍ତି। ଆଜିକୁ 7 ଦିନ ହେଇଗଲା ଆଉ ତାଙ୍କର ଗୋଟିଏ ଦାବି ରହିଛି କି ସରକାର ଯେଉଁ ମିଶନ ଶକ୍ତି ପୁନର୍ଗଠନର ଚିନ୍ତା କରିଛନ୍ତି, ଏନେଇ ନୋଟିଫିକେସନ କରିଛନ୍ତି, ତାକୁ ତୁରନ୍ତ ରଦ୍ଦ କରାଯାଉ। ମିଶନ ଶକ୍ତି ମହିଳାଙ୍କ ପ୍ରତିକ୍ରିୟା ଆମେ ନେବା। ସେମାନେ ଖରାକୁ ଖାତିର ନ କରି ଏଠି ଧାରଣାରେ ବସିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା, ଆଜିକୁ 7 ଦିନ ହେଇଗଲା ଧାରଣାରେ ବସିଛନ୍ତି, ସରକାର ଦାବି ପୂରଣ କରୁନାହାନ୍ତି,
କିଛି କରିନାହାନ୍ତି। ଶାଲିନ ମ୍ୟାଡ଼ାମ ଆମକୁ କହିଥିଲେ ଆମେ ତମକୁ କିଛି ସମୟ ଦେବୁ, ଆମ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଯେଉଁ ଇସି ମାନେ ଆଉଥରେ ନିର୍ବାଚିତ ହେଇ ଆସିବେ ତାଙ୍କର 3 ବର୍ଷ ଗାଇଡ଼ଲାଇନ୍ ରହିବ। ଆମେ ମ୍ୟାଡ଼ାମକୁ ପ୍ରଶ୍ନ କରିଥିଲୁ, ଯେତେବେଳେ ସରକାର ସମସ୍ତଙ୍କୁ ପୁରୁଣାରୁ ନୂଆ କରୁଛନ୍ତି, ଆମକୁ ବି ସେଇ ନୂଆ ଭାବରେ ନିଯୁକ୍ତି ଦେଇ 3 ବର୍ଷ ଗାଇଡ଼ଲାଇନ୍ ଦିଅନ୍ତୁ। ଯଦି ଆମେ କୌଣସି ପ୍ରକାର ଭୁଲ ଭଟକା କଲୁ ତାହେଲେ ଆମକୁ ବହିଷ୍କାର କରିବେ। କିନ୍ତୁ ମ୍ୟାଡ଼ାମ 1.5 ମାସ କାଳ ଅବଧି ବଢ଼େଇଛନ୍ତି। ସେଇ
ଆଜି ବିଧାନସଭାରେ ଆପଣଙ୍କ ପ୍ରସଙ୍ଗ ଉଠିଲା, ବିଧାନସଭା ଚାଲିପାରିଲା?
ବିଧାନସଭା ଆଜି ବନ୍ଦ ହେଇଛି। କାଲି ଆମର ନୟାଗଡ଼ ଜିଲ୍ଲାର ମନ୍ତ୍ରୀ ଅରୁଣ ସାହୁ ଆସିଥିଲେ, କହିଥିଲେ ଆମେ ତମ ସାଙ୍ଗରେ। ଅରୁଣ ସାହୁ ବିଧାୟକ, ନୟାଗଡ଼ ଜିଲ୍ଲାର ବିଧାୟକ ଆସିଥିଲେ, ଆମକୁ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଆମେ ତମ ସାଥିରେ ଅଛି, ସାଥିରେ ରହିବୁ, ତମେ ନିଶ୍ଚିତ ତମ ନ୍ୟାୟ ପାଇବ।
ଆଚ୍ଛା, ଆପଣ ସବୁ ଇସି ମେମ୍ବର, ଆପଣମାନେ ଚାହୁଁନାହାନ୍ତି ପୁନର୍ଗଠନ? ଚାହୁଁନାହାନ୍ତି ପୁନର୍ଗଠନ?
ନା, ଆମେ ଚାହୁଁନୁ ପୁନର୍ଗଠନ ହଉ, କାରଣ ତାର ଅଛି କିଛି। ଆମେ ବହୁତ କଷ୍ଟ କରିଛୁ, 5 ବର୍ଷ, 10 ବର୍ଷ, 15 ବର୍ଷ ବିନା ସ୍ୱାର୍ଥ ବିନା ଅର୍ଥରେ ଆମେ ଆଗଧାଡ଼ିର ମୁଖ୍ୟ ସ୍ରୋତରେ କାମ କରିଛୁ।
ପୁନର୍ଗଠନରେ ତମର ଅସୁବିଧା କଣ?
ପୁନର୍ଗଠନର ଅସୁବିଧା ଏତିକି ଯେ ଆମେ ଆଉ ପୁନର୍ବାର ନାମାଙ୍କନ କରିପାରିବୁ ନାହିଁ। ଆମେ କାହିଁକି ନାମାଙ୍କନ କରିପାରିବୁ ନାହିଁ?
ଓକେ, ଆଉ କିଛି ଭଉଣୀଙ୍କ ପ୍ରତିକ୍ରିୟା ନେବା। 7 ଦିନ ହେଇଗଲା, ସରକାର ଶୁଣିଲେନି, ବିଧାନସଭାରେ ପ୍ରସଙ୍ଗ ଉଠିଲା ଆପଣଙ୍କର, କେତେ ଦିନ ଆଉ ଧାରଣାରେ ବସିବେ? ଧୈର୍ଯ୍ୟ କେତେ ଦିନ ଅଛି?
ଧୈର୍ଯ୍ୟ ତ ନିଶ୍ୱାସ ଶେଷ ପର୍ଯ୍ୟନ୍ତ ଅଛି। କାହିଁକି ସେଇ ଜିଦିରେ ଆମେ ଘରୁ ଗୋଡ଼ ବାହାର କରିଛୁ। ଆମ ଦାବି ଯେ ପର୍ଯ୍ୟନ୍ତ ପୂରଣ ନ ହେଇଛି ଏଠି ପଡ଼ି ମରିବୁ ପଛେ ଘରକୁ ଆମେ ଫେରିବୁନୁ। କାହିଁକି ନା ଆମେ କୌଣସି ଟଙ୍କା ଦାବି କରିନୁ, ଦରମା ବୃଦ୍ଧି ଦାବି କରିନୁ, କେବଳ ସମ୍ମାନ ଟିକକ ଦାବି କରିଛୁ, କେବଳ ପଦବୀ ପାଇଁ ଦାବି କରିଛୁ। ସେଇଥିପାଇଁ ଆମେ ଏଠୁ ମଲା ପର୍ଯ୍ୟନ୍ତ ଉଠିକି ଯିବୁନୁ ଯେବେ ପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣିଛନ୍ତି।
ସରକାରଙ୍କ ପାଖରୁ କି ଆସିଲେଣି ଆଲୋଚନା କରିବା?
ସରକାରଙ୍କ ପକ୍ଷରୁ କେହି ଆସିନାହାନ୍ତି, କିନ୍ତୁ ବିରୋଧୀ ଦଳ ନେତା ହିସାବରେ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଆଜି ବିଜେଡି ବିଧାୟକମାନେ ଆସି ଆମକୁ ଆଶ୍ୱାସନା ଦେଇଛନ୍ତି। ସେମାନେ ଆମ ପାଇଁ ଆଜି ବିଧାନସଭାରେ ଲଢ଼ିବା ସମୟରେ ବିଧାନସଭା ମୁଲତବୀ କରାଯାଉଛି। କଂଗ୍ରେସର ବିଧାୟକମାନେ ଆସି ଆଶ୍ୱସ୍ତି ଦେଇଛନ୍ତି, କିନ୍ତୁ ଦୁଃଖର ବିଷୟ ସରକାରଙ୍କ ଦଳ ପକ୍ଷରୁ କେହି ଜଣେ ଆସି ଆମ ପାଖରେ ଠିଆ ହେଲେନି।
ଆଚ୍ଛା, ବିଭାଗୀୟ ମନ୍ତ୍ରୀ କହୁଛନ୍ତି କି ପୁନର୍ଗଠନ ବହୁତ ଆଗରୁ ହବା କଥା ହେଇନି, ଏଟା ପ୍ରତି ବର୍ଷ ହବା କଥା।
ନାଇଁ, ସିଏ ଭୁଲ।
ପୁନର୍ଗଠନ ହେଲେ ଆପଣଙ୍କର ଅସୁବିଧା କଣ?
ନାଇଁ, ଆମେ ଆଗରୁ ଅଛୁ, ଆମେ କୁଳି ମାନେ ଆମେ ଫଳ ଗଛ ଲଗେଇଲୁ, ଫଳ କଲୁ, ସବୁ କଲୁ। ଲାଷ୍ଟ ଟାଇମରେ ଆମକୁ କିଛି ନ କହିକି ତାଙ୍କେ ପୁନର୍ଗଠନ କରିବେ ବୋଲି କହୁଛନ୍ତି, ସେଇଟା କେମିତି ସମ୍ଭବ?
ଅନ୍ୟ ମହିଳାଙ୍କୁ ବି ମିଳିବା କଥା ନା, ସେମାନେ ବି ଇସି ମେମ୍ବର ହବା କଥା ଯୋଉମାନେ ଆଶାବାଦୀ ଅଛନ୍ତି।
ସେତେବେଳେ ଆମେ ଘର ଘର ଅନ୍ୟ ମହିଳା କେମିତି ମିଳିବେ? ଶୁଣନ୍ତୁ, ସେତେବେଳେ ଆମେ ଗଛ ଲଗେଇଲୁ, ଫଳ ଫଳିଲା ବେଳୁ ଆମର ସେ ଫଳଟାକୁ କାଢ଼ିକି ଅନ୍ୟ ମହିଳାକୁ କେମିତି ଦେଇପାରିବେ? ଆମେ ବି ନାରୀ, ସିଏ ବି ନାରୀ, କିନ୍ତୁ ସେଇ ନାରୀ ଯୋଉ ଆମେ ଘର ଘର ପଶିକି ସେମାନଙ୍କୁ ଯୋଉ ଆମେ ଟାଣି ଆଣିଥିଲୁ, ସେଇ ଦୁଃଖଟା ଆମର ବୁଝନ୍ତୁ। ଆମେ ତ ତାଙ୍କୁ ଦରମା ମାଗୁନୁ ନା, ଆମକୁ ଟିକେ ସମ୍ମାନ ଦରକାର।
ଆପଣ କହୁଛନ୍ତି କି ପୁନର୍ଗଠନ ନ ହଉ, ଯୋଉମାନେ ଇସି ମେମ୍ବର ଯିଏ ଯୋଉ ପଦପଦବୀରେ ଅଛନ୍ତି ସମସ୍ତେ
ପଦବୀ ବାହାର। ଆମେ ଯେନ୍ ଆମର ସ୍ଥାୟୀ ନିଯୁକ୍ତି ଦରକାର, ଆମର ଯେନ୍ ପଦବୀ ଥିଲା ସେ ପଦବୀ ଦରକାର। ଯେହେତୁ ଆମେ ଇସି ମାତିନୁ, ଆମକୁ କଟେ କରି ଯେନ୍ ଅଲଗାଟା ଭର୍ତ୍ତି କରି ବୋଲଛୁ, ଯଦି ବି ଗଭର୍ଣ୍ଣମେଣ୍ଟର ଅଧିକା କରବାର ଅଛେ, ଅଲଗା ପୋଷ୍ଟଟା ଭରି କରି ଅଲଗା ମା ମାନକେ ବି ଦେବାର ବି ତାଙ୍କର ତ କ୍ଷମତା ଅଛେ।
ଯଦି ସରକାର ଗାଇଡଲାଇନ ଜାରି କଲେ, ଆପଣମାନେ ଇସି ମେମ୍ବର ପଦବୀ ଛାଡ଼ିଲେ କଣ କରିବେ?
ନାଇଁ, ଛାଡ଼ିବାକୁ ଆମେ ରାଜି ନୁହଁ। ଆମ ସମସ୍ତଙ୍କ ସ୍ଥାୟୀ ନିଯୁକ୍ତି ଦରକାର। ପୁନର୍ଗଠନ ହେଲେ ବି ଆମ ସ୍ଥାୟୀ ନିଯୁକ୍ତି ହିଁ।
ଇସି ମେମ୍ବର ହିସାବରେ ସ୍କୁଟି ଗୋଟେ ଗୋଟେ ପାଇଥିଲେ ପୂର୍ବ ସରକାର।
ଆମେ ଇସି ମେମ୍ବର ହିସାବରେ ଆମକୁ ସ୍କୁଟି ଦେଇଥିଲେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କଣ ଇସି ମେମ୍ବର ନ ରହିଲେ ସ୍କୁଟି ନେଇଯିବେ?
ନା, ସ୍କୁଟି ଯଦି ନେଇଯିବେ ଆମେ ସୁଝିବୁ କେମିତି? ତେଣୁକରି ଆମକୁ ରଖାଯାଉ, ଆମକୁ ଆମର ମର୍ଯ୍ୟାଦା ଆମକୁ ଦିଆଯାଉ। ଆମେ ପଇସା ମାଗୁନୁ, ଆମେ କେବଳ ନ୍ୟାୟ ଚାହୁଁଛୁ ଆଉ ଧର୍ମ ଚାହୁଁଛୁ।
ପଇସା ମାଗୁନାହାନ୍ତି, ନ୍ୟାୟ ଚାହୁଁଛନ୍ତି, ପଦବୀ ଚାହୁଁଛନ୍ତି। କାଲି ଆପଣଙ୍କର ଅନେକ ଭଉଣୀ ମାନେ ହସ୍ପିଟାଲାଇଜ ହେଇଗଲେ ଏତେ ଖରାରେ ଆନ୍ଦୋଳନ କରି। ଖରାରେ କେମିତି ବସିଛନ୍ତି?
ଆଜ୍ଞା,
ଖରାରେ ଏତେ ସମୟ କେମିତି ବସିଛନ୍ତି ଆନ୍ଦୋଳନ କରୁଛନ୍ତି?
ଆମେ 20 ବର୍ଷ ହେଲାଣି ବିନା ପାରିଶ୍ରମିକରେ କାର୍ଯ୍ୟକ୍ରମ କରୁଥିଲୁ।
ମୁହଁ ଟିକେ ଖୋଲ, ଦେଖନ୍ତୁ ତମେ ଆନ୍ଦୋଳନକୁ ଆସିଛ।
15 ବର୍ଷ ହେଲାଣି ଆମେ ଯେତେବେଳେ ବିନା ପାରିଶ୍ରମିକରେ କାର୍ଯ୍ୟକ୍ରମ କରୁଥିଲୁ ମିଶନ ଶକ୍ତି, ଯେତେବେଳେ କିଛି ଆରମ୍ଭ ହେଇନଥିଲା, ମଞ୍ଜିରୁ ଗଛ କଲୁ, ଗଛରୁ ବର୍ତ୍ତମାନ ଗୋଟେ ଏତେ ବଡ଼ ବରଗଛ କରିକି ଆମେ ରଖିଛୁ। ତେଣୁ ବର୍ତ୍ତମାନ ଯେଉଁ ରିଷ୍ଟ୍ରକ୍ଚର ଆଳରେ ଆମକୁ ବାହାର କରି ତାଙ୍କ ବିଜେପି କର୍ମୀମାନଙ୍କୁ ରଖିବାକୁ ଚେଷ୍ଟା କରୁଛନ୍ତି। ଆମେ ଚାହୁଁନୁ ସମସ୍ତେ ରୁହନ୍ତୁ, କିନ୍ତୁ ଆମେ ଯେଉଁ ସ୍କୁଟି ଲୋନ୍ ଆମକୁ ପୂର୍ବ ସରକାର ଦେଇଛନ୍ତି, ସେ ସ୍କୁଟି ଲୋନ୍ ପର୍ଯ୍ୟନ୍ତ ଅଥଚ ଆମକୁ ରଖନ୍ତୁ, ତାପରେ ଆମକୁ ଯାହା କରନ୍ତୁ। ତେଣୁ ଯେଉଁ ସ୍କୁଟି ଲୋନ୍ ଭାରରେ ଆମେ ଅଛୁ, ଆମେ ଯଦି ସ୍କୁଟି ଲୋନ୍ ଆମ ପରିବାର ତ ଆମକୁ ଦେବେନି ସୁଝିବା ପାଇଁ, ତେଣୁ ଆମେ କ'ଣ କରିବୁ? ଅବଶ୍ୟ ଆମେ ଆତ୍ମାହୁତି କରିବୁ, ନଚେତ ଆମେ ଯାହା ଗୋଟେ କରିଦେବୁ।
7 ଦିନ ହେଲାଣି ପରିବାର ଛାଡ଼ିକି ବସିଛ।
ପରିବାର ଛାଡ଼ିକି ବସିବୁ କାହିଁକି ନା ଯେତେବେଳେ 20 ବର୍ଷ ହେଲାଣି ଆମେ ପରିଶ୍ରମ କରିଥିଲୁ, ଏ 7 ଦିନ ଆମ ପାଇଁ କ'ଣ? ଯେପର୍ଯ୍ୟନ୍ତ ସରକାର ଆମ ଇଏ ପୂରଣ ନ କରିଛନ୍ତି, ଦାବି ପୂରଣ ନ କରି, ସେ ପର୍ଯ୍ୟନ୍ତ ଆମେ ଏଠି ଖରାରେ ବସିଛୁ।
ସରକାର କଣ କହୁଛନ୍ତି?
କହୁନାହାନ୍ତି, ସରକାର ଏପର୍ଯ୍ୟନ୍ତ କିଛି କହୁନାହାନ୍ତି। ସରକାର ଶୋଇଛନ୍ତି, ଉଠୁନାହାନ୍ତି। ଉଠିବାକୁ ଦରକାର। ନ
ଆପଣଙ୍କ ହୁଳହୁଳିରେ ଉଠିଯିବେ?
ଉଠିବେ, ନ ଉଠିଲେ ରାଜରାସ୍ତାରେ ନିଆଁ ଜଳେଇବୁ। ହୁଳେ ଉଠିବେ, ଉଠିବେ, ଉଠିବେ। ଆଉ ଯଦି ନ ଉଠିବେ ରାଜରାସ୍ତାରେ ନିଆଁ ଜଳିବ। ଏଇ ସୀମା ମାନେ କରେଇବେ, ଏଇ ସୀମା ମାନେ।
ହୁଳହୁଳି ପକେଇକି ଉଠେଇବୁ ତ ଉଠେଇ।
ବ୍ୟାସ ସରୋବରରେ ଥିଲେ ବି ସୁଦ୍ଧା ଉଠିବେ। ଆମ ରଡ଼ିରେ ସେ ବ୍ୟାସ ସରୋବରରେ ରହିଲେ ବି ସୁଦ୍ଧା ଦୁର୍ଯ୍ୟୋଧନ ଉଠିଲା ଭଳିଆ ସେ ଉଠିବେ। ଆମେ ଛାଡ଼ିବୁନୁ ମିଶନ ଶକ୍ତି ମହିଳା।
ଧୈର୍ଯ୍ୟକୁ ଯେତେ ବି ପରୀକ୍ଷା କରନ୍ତି, ନାରୀର ଶକ୍ତି ଅପାର ଅଛି। ଆଉ ଆମେ ସରକାରକୁ ସୂଚେଇ ଦେବାକୁ ଚାହୁଁଛୁ ଯେ ଏ ସରକାର ଉଠ, ଜାଗ, ସଚେତନ ହୁଅ, ସଜାଗ ହୁଅ, ଏଇ 1.5 ଲକ୍ଷ ମହିଳାଙ୍କୁ ନ୍ୟାୟ ଦିଅ। ଯେ ପର୍ଯ୍ୟନ୍ତ ଆମେ ନ୍ୟାୟ ପାଇନୁ, ରାଜରାସ୍ତା ଛାଡ଼ିବୁନୁ ଆମେ। ଏ ହେଉଛି ଆମର
ରାଜନୀତି ହଉଛି, ମିଶନ ଶକ୍ତିର ରାଜନୀତି ହଉଛି।
ରାଜନୀତି ହଉ, ରାଜନୀତି ଯଦି ହଉଥିଲା ତାହେଲେ ସିଏ କଣ କରୁଛନ୍ତି? ଯଦି ପୂର୍ବ ସରକାର ରାଜନୀତି କରୁଥିଲେ କହୁଛନ୍ତି, ତାହେଲେ ନିଜେ କଣ କରୁଛନ୍ତି? ନିଜେ ରାଜନୀତି କରୁନାହାନ୍ତି।
ସରକାର ଦେଖୁଛନ୍ତି ଏ ଖବର, କଣ କହିବାକୁ ଚାହିଁବେ? 7 ଦିନ ହେଇଗଲା।
କାହିଁ ସରକାର ଦେଖୁଛନ୍ତି ଯଦି କାହିଁ ଶୋଇଛନ୍ତି? କାହିଁ ମା ମାନଙ୍କ କଥା ବୁଝୁନାହାନ୍ତି? ମା, ଆମେ କାମ ଦିଅନ୍ତୁ, ଆମେ କାମ କରିବୁ। ଆମେ ଚାହୁଁଛୁ କାମ କରିବୁ।
ନିହାତି ଭାବେ ସୁଶ୍ରୀ, ଆପଣ ଦେଖୁଥିଲେ ଇଏ ହେଉଛି ମିଶନ ଶକ୍ତି ମହିଳାଙ୍କ କ୍ଷୋଭ। ଆଜକୁ 7 ଦିନ ହେଇଗଲା, ଦିନ ରାତି ଖରାରେ କାକରରେ ସେମାନେ ବସିଛନ୍ତି ଏଠି ଆନ୍ଦୋଳନରେ। ସେମାନେ କହିବା କଥା, ଯୋଉ ପର୍ଯ୍ୟନ୍ତ ସରକାର ତାଙ୍କ ଦାବି ପୂରଣ କରିନାହାନ୍ତି ସେମାନେ ଏଠୁ ଆନ୍ଦୋଳନ ହଟିବେ ନାହିଁ। ଓ ସେମାନେ ବିରୋଧୀଙ୍କୁ ମଧ୍ୟ ସ୍ୱାଗତ କରୁଛନ୍ତି କି ସେମାନେ ବିଧାନସଭାରେ ଆଜି ଏହି ପ୍ରସଙ୍ଗ ଉଠାଇଲେ। ସୁଶ୍ରୀ।
ନିହାତି ମୌସୁମୀ, ବହୁତ ବହୁତ ଧନ୍ୟବାଦ। ଧାରଣା ସ୍ଥଳରେ ଥିଲେ ଏବଂ 7 ଦିନ ହେଲାଣି ମା ମାନେ ବସିଛନ୍ତି ରାଜରାସ୍ତାରେ। ଏଥିସହିତ ଦାବି କରିଛନ୍ତି କି ସରକାର ତାଙ୍କୁ ନ୍ୟାୟ ଦିଅନ୍ତୁ, ଇସି ପୁନର୍ଗଠନ ନ କରାଯାଉ, ଏନେଇ ଦାବି ରଖୁଛନ୍ତି।